ଇରାନର କ୍ରାଉନ୍ ଜୁଏଲ କୁହାଯାଉଥିବା ଖାର୍ଗ ଦ୍ୱୀପରେ ଆମେରିକାର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟ ଇତିହାସର ସବୁଠାରୁ ଶକ୍ତିଶାଳୀ ଆକ୍ରମଣ କରିଛି ଆମେରିକା। ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ଭାବରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ନଷ୍ଟ କରିଦେଇଥିବା ସୂଚନା ରହୁଛି। ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ଦାବି କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଇରାନର ତୈଳ ହବ୍ ଭାବରେ ଜଣାଶୁଣା ଖାର୍ଗ ଦ୍ୱୀପ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ ଇରାନ 95% ତୈଳ ରପ୍ତାନୀ କରିଥାଏ। ଆଉ ଇରାନକୁ ଟ୍ରମ୍ପ ଏକ ବଡ଼ ଚେତାବନୀ ଦେଇଛନ୍ତି ଯେ ତେଲ ଭଣ୍ଡାରର ପାଳି ଏବେ ଇରାନ। ଯଦି ଆଗକୁ ଇରାନ ଯଦି ସରେଣ୍ଡର ନ କରେ, ତେବେ ତୈଳ ଭଣ୍ଡାର ଗୁଡ଼ିକୁ ମଧ୍ୟ ଆମେରିକା ଆକ୍ରମଣ କରିବ। ତେଲ ଡିପୋକୁ ମଧ୍ୟ ଆମେ ଛାଡ଼ି ଦେଇଛୁ, କିନ୍ତୁ ପରବର୍ତ୍ତୀ ଟାର୍ଗେଟରେ ଅଏଲ ଇନଫ୍ରାଷ୍ଟ୍ରକ୍ଚର, ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି କଲେ ଛାରଖାର ହୋଇଯିବ ତୈଳ ଭିତ୍ତିଭୂମି। ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତୈଳ ରପ୍ତାନୀର କେନ୍ଦ୍ର। ଆଉ ନିଜକୁ ରକ୍ଷା କରିବାର କ୍ଷମତା ଇରାନର ବର୍ତ୍ତମାନ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। ଇରାନର ସବୁ ଯୋଜନା ଏବେ ଶେଷ ହୋଇଯାଇଛି। ଆମେରିକା ସହିତ ଲଢ଼ିବା ମଧ୍ୟ ଅସମ୍ଭବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟକୁ ବର୍ତ୍ତମାନ 2500ରୁ ଅଧିକ ଆମେରିକୀୟ ସୈନ୍ୟ ଓ ଯୁଦ୍ଧ ଜାହାଜ ପଠାଯାଇଥିବା ସୂଚନା ମଧ୍ୟ ରହୁଛି। ଖର୍ଗ ଦ୍ୱୀପର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଆମେରିକା ବର୍ତ୍ତମାନ ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ବର୍ତ୍ତମାନ ବଡ଼ ଧରଣର ଆକ୍ରମଣ କରିଛି। ମଧ୍ୟପ୍ରାଚ୍ୟର ଇତିହାସର ସବୁଠାରୁ ଶକ୍ତିଶାଳୀ ଆକ୍ରମଣ ବୋଲି କହିଛି ଏହାକୁ ଆମେରିକା। ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦାବି କରିଛନ୍ତି। ଇରାନର ତୈଳ ହବ୍ ଭାବରେ ଜଣାଶୁଣା ଖାର୍ଗ ଦ୍ୱୀପରେ ବର୍ତ୍ତମାନ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେରିକା ଏହାକୁ ନଷ୍ଟଭ୍ରଷ୍ଟ କରିଦେଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ସିଧାସଳଖ ଟଚଲ ମାଧ୍ୟମରୁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି ଯେ ଏ ହେଉଛି ଆମେରିକାର ସେଇ ଖର୍ଗ ଆଇଲାଣ୍ଡ, ଯାହା ଉପରେ, କ୍ଷମା କରିବେ, ଆମେରିକା ଇରାନର ଏଇ ଖର୍ଗ ଆଇଲାଣ୍ଡ ଉପରେ କେଉଁଭଳି ଭାବରେ ବୋମା ବର୍ଷଣ କରି ଖର୍ଗ ଆଇଲାଣ୍ଡର ଯେଉଁ ସବୁ ସାମରିକ ଘାଟି ଗୁଡ଼ିକ ରହିଥିଲା, ଯେଉଁ ସବୁ ବିମାନର ଘାଟି ଗୁଡ଼ିକ ରହିଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିବା ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଏହା ଖର୍ଗ ଆଇଲାଣ୍ଡ ଇରାନର ଗୋଟିଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଇଲାଣ୍ଡ ବୋଲି କୁହାଯାଏ ଏବଂ ଏହି ଆଇଲାଣ୍ଡ ମାଧ୍ୟମ ଦେଇ ଇରାନ ନିଜର ତୈଳ ରପ୍ତାନୀର ଗୋଟିଏ ବଡ଼ ପରସେଣ୍ଟ, ପାଖାପାଖି 95% ଏହି ଖର୍ଗ ଆଇଲାଣ୍ଡ ମାଧ୍ୟମରେ ହିଁ ଏହାକୁ କଣ୍ଟ୍ରୋଲ କରିଥାଏ। ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଗୋଟିଏ ରନୱେ ରହିଛି, ଯେଉଁ ରନୱେରୁ ଜାହାଜ ଟେକ୍ ଅଫ୍ କରିଥାଏ ବା ଲ୍ୟାଣ୍ଡ କରିଥାଏ, ସେହି ରନୱେ ଉପରେ କେଉଁଭଳି ଭାବରେ ଆଟାକ୍ କରିଛି ଆମେରିକାର ବାୟୁସେନା। ଏବଂ ଏ ହେଉଛି ଖର୍ଗ ଦ୍ୱୀପର ଗୋଟିଏ ଚିତ୍ର, ଯେଉଁଠାରେ ଅଏଲ ରିଫାଇନାରୀ ମଧ୍ୟ ରହିଛି ଏବଂ ଗୋଟିଏ ପଟେ ଅଏଲ ରିଫାଇନାରୀ ରହିଛି, ଆଉ ଗୋଟିଏ ପଟେ ବନ୍ଦର ମଧ୍ୟ ରହିଛି। ତା ଭିତରେ ଅଏଲ ରିଫାଇନାରୀର ଯେଉଁ ସବୁ ଛୋଟ ଛୋଟ ମିଲିଟାରୀ ବେସ୍ ଗୁଡ଼ିକ ରହିଛି ଏବଂ ଏଠି ମଧ୍ୟ ଆଉ କିଛି ମିଲିଟାରୀ ବେସ୍ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରିକି ଏ ଅଞ୍ଚଳକୁ ବର୍ତ୍ତମାନ ଆମେରିକା ଛାଡ଼ି ଦେଇଛି। ଆଉ ଏ ଅଞ୍ଚଳକୁ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଦର୍ଶକ ବନ୍ଧୁ ଯେ ଏ ଅଞ୍ଚଳ ଗୁଡ଼ିକୁ, ବିଶେଷ କରିକି ଅଏଲ ଡିପୋଜିଟ୍ ଏବଂ ଅଏଲର ଯେଉଁ ଘାଟି ଗୁଡ଼ିକ ରହିଛି, ତୈଳ ଘାଟି ଗୁଡ଼ିକ ଇରାନର, ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ପଏଣ୍ଟ ଇରାନର ବର୍ତ୍ତମାନ ଆମେ କହିପାରିବା। ଏବଂ ଏଇ ଖର୍ଗ ଆଇଲାଣ୍ଡ ମାଧ୍ୟମ ଦେଇ ଇରାନ ନିଜର 95% ବା 95% ତୈଳ ରପ୍ତାନୀ ଏହାଦ୍ୱାରା ନିଜର ପରିଚାଳିତ କରିଥାଏ। ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଯାହା ଦେଖାଉଥିଲି, ଖର୍ଗ ଆଇଲାଣ୍ଡର ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖିଲେ ଆପଣ ଜାଣିପାରିବେ, କେବଳ ଅଏଲ ରିଫାଇନାରୀ ଏବଂ ଅଏଲ ଡିପୋକୁ ଛାଡ଼ିଦେଲେ ଯେଉଁ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ିକ ରହିଥିଲା, ଯାହାକୁ ସେନା ବ୍ୟବହାର କରୁଥିଲା, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେରିକା ନଷ୍ଟ କରିଦେଇଛି। ଏବଂ ଏ ହେଉଛି ସେଇ ବୋମ୍ବାର୍ଡମେଣ୍ଟ ସମୟର ଦୃଶ୍ୟ, ଯେତେବେଳେ ଆମେରିକା ସେନା ଏଇ ଖର୍ଗ ଦ୍ୱୀପ ମଧ୍ୟରେ ରହିଥିବା ଇରାନ ସେନାର ଯେଉଁ ସବୁ ସାମରିକ ଘାଟି ଗୁଡ଼ିକ ରହିଥିଲା, ଯେଉଁଠାରୁ ଆମେରିକା ଏବଂ ବିଭିନ୍ନ ପର୍ଯ୍ୟାୟରେ ଇରାନ ମିଲିଟାରୀ ଏକ୍ସରସାଇଜ ଗୁଡ଼ିକ ଆରମ୍ଭ କରୁଥିଲା ବା ମିଲିଟାରୀ ଜାହାଜ ଗୁଡ଼ିକ ଟେକଅପ୍ କରୁଥିଲା, ତାକୁ ମଧ୍ୟ ଏହି ଦ୍ୱୀପପୁଞ୍ଜରୁ ଆମେ କହିପାରିବା ଅଧିକାଂଶ ସମୟରେ ଇରାନ ତାକୁ ଅପରେଟ୍ କରୁଥାଏ। ଏବଂ ଏ ଚିତ୍ର ମାଧ୍ୟମରେ ଆପଣ ଜାଣିପାରୁଥିବେ, ଏଇ ମିଲିଟାରୀ ବେସ୍ ବା ଯେଉଁ ମିଲିଟାରୀ ବେସ୍ ମାଧ୍ୟମ ଦେଇ ଆମେ କହିପାରିବା ଇରାନ ନିଜର ଯୁଦ୍ଧ ଜାହାଜ ଗୁଡ଼ିକୁ ଟେକଅପ୍ କରାଇଥାଏ ଏବଂ ପରବର୍ତ୍ତୀ ସମୟରେ ତାହାକୁ ସେଠି ଲ୍ୟାଣ୍ଡ ମଧ୍ୟ କରାଯାଇଥାଏ, ସେହି ଯୁଦ୍ଧ ଜାହାଜ ଗୁଡ଼ିକୁ ବର୍ତ୍ତମାନ ଟେକଅପ୍ ଏବଂ ଲ୍ୟାଣ୍ଡ କରାଇବା ଆଉ ଇରାନ ପକ୍ଷରେ ସମ୍ଭବ ହେବ ନାହିଁ। ତ ଏ ରହିଥିଲା ସେଭଳି କିଛି ଚିତ୍ର ଯେ ଖର୍ଗ ଆଇଲାଣ୍ଡରେ ବର୍ତ୍ତମାନ ଆଉ ସେଭଳି କୌଣସି ମିଲିଟାରୀ ଏକ୍ସରସାଇଜ ବା ମିଲିଟାରୀ ଆକ୍ସନ ଆଉ ଇରାନ ନେଇପାରିବ ନାହିଁ। କୌଣସି ଯୁଦ୍ଧ ଜାହାଜ ସେଠୁ ଆଉ ଟେକଅପ୍ ଏବଂ ଲ୍ୟାଣ୍ଡ ମଧ୍ୟ କରିପାରିବ ନାହିଁ। କୌଣସି ସାମରିକ ଘାଟି ବର୍ତ୍ତମାନ ଖର୍ଗ ଆଇଲାଣ୍ଡରେ ଆଉ ନାହିଁ। ବିଶେଷ କରିକି ଯେଉଁ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ିକ ଇରାନର ରହିଥିଲା ଏ ଖର୍ଗ ଆଇଲାଣ୍ଡରେ, ସେଇ ସବୁ ଷ୍ଟ୍ରାଟେଜିକ୍ ମିଲିଟାରୀ ପଏଣ୍ଟ ଗୁଡ଼ିକୁ ଏବଂ ସାମରିକ ଘାଟି ଗୁଡ଼ିକୁ ଆମେରିକା ବର୍ତ୍ତମାନ ବୋମ୍ବାର୍ଡମେଣ୍ଟ କରି ତାକୁ ନଷ୍ଟ କରିଦେଇଥିବା ଏ ହେଉଛି ସେଇ ସମୟର କିଛି ଚିତ୍ର। ଖର୍ଗ ଆଇଲ୍ୟାଣ୍ଡର ଚିତ୍ର ମଧ୍ୟ ଆପଣ ଦେଖିଲେ, କିନ୍ତୁ କେବଳ ଏବେ ବାକି ରହିଯାଇଛି। ତେବେ ଏବେ କେବଳ ବାକି ରହିଯାଇଛି ଖର୍ଗ ଆଇଲ୍ୟାଣ୍ଡରେ ରହିଥିବା ଯେଉଁ ସବୁ ତୈଳ ଡିପୋ ଗୁଡ଼ିକ। ଯଦି ଆବଶ୍ୟକ ଅନୁସାରେ ଇରାନ ଆମେରିକାର ସର୍ତ୍ତ ଅନୁସାରେ କାମ ନ କରେ ବା ଆମେରିକା ଆଗରେ ଯଦି ଇରାନ ନିଜର ସର୍ତ୍ତ ଯାହା ରଖିଛି ଏବଂ ଆମେରିକାର ଯାହା ସର୍ତ୍ତ ରହିଛି ତାକୁ ଇରାନ ଯଦି ନ ମାନେ, ତେବେ ପରବର୍ତ୍ତୀ ସମୟରେ ଖର୍ଗ ଆଇଲ୍ୟାଣ୍ଡ ଉପରେ ଯେଉଁ ସବୁ ତୈଳ ଡିପୋ ଗୁଡ଼ିକ ରହିଛି ସେ ତୈଳ ଡିପୋ ଗୁଡ଼ିକ ଉପରେ ମଧ୍ୟ ଦର୍ଶକ ବନ୍ଧୁ ଆମେରିକା ବୋମ୍ବାର୍ଡମେଣ୍ଟ କରିବାକୁ ମଧ୍ୟ ପଛାଇବ ନାହିଁ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। କୌଣସି ବି ସାମରିକ ଘାଟି ଆଉ ଇରାନର ସଠିକ୍ ଭାବରେ ନାହିଁ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କିଛି ସମୟ ପୂର୍ବରୁ ଟ୍ୱିଟ୍ ମଧ୍ୟ କରିଥିଲେ। ଏବଂ ଯଦି ଇରାନ ଆଗକୁ କଥା ନ ମାନୁଛି, ଯୁଦ୍ଧରେ ଆହୁରି ପରିଣାମ ଭୟଙ୍କର ହେବ ଏବଂ ହରମୁଜ ଷ୍ଟ୍ରେଟ୍ରେ ଯଦି କୌଣସି ବି ପରିସ୍ଥିତିରେ ଇରାନ ବାଧା ସୃଷ୍ଟି କରୁଛି ଜାହାଜ ଚଳାଚଳ କ୍ଷେତ୍ରରେ, ତେବେ ଇରାନର ପରବର୍ତ୍ତୀ ଟାର୍ଗେଟ ଇରାନର ଯେଉଁ ସବୁ ଅଏଲ ଡିପୋ ଗୁଡ଼ିକ ରହିଛି ତାହା ହେବ ପରବର୍ତ୍ତୀ ଟାର୍ଗେଟ।